ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି, ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ପରଦିନ ଦହିତାର ପ୍ଲାଣ୍ଟରେ ଲୋଡ଼ିଂ କରିକି ଏଠି ଅନୁଗୁଳରୁ ଆସିଥିଲୁ। ପରଦିନ ମଙ୍ଗଳବାର ଦିନ ପ୍ଲାଣ୍ଟ ଭିତରେ ପଶିଥିଲୁ। 4 ଦିନ ପରେ ଆମର ଫାଇନାଲି ଖାଲି ହେଇଛି। ଆଜି ଶନିବାର ବାହାରିଛୁ ଆଉ ଆସିକି ଏଠି ମୁଁ ରାସ୍ତାରେ ବ୍ଲଗ୍ ଭିଡ଼ିଓ ବନଉଛି, ଆପଣ ଦେଖୁଥିବେ ଏଇଠି।
ଚାଲନ୍ତୁ, ଏବେ ବାହାରିବା। ଭାଇ ଗାଡ଼ି ଚଲାଉଛନ୍ତି, ଦେଖୁଥିବେ। ଆଉ ସକାଳୁ ସକାଳୁ ପୁରା କୁହୁଡ଼ି ବି ହେଇଛି ଆଉ ଥଣ୍ଡା ବି ହେଉଛି ଜୋରସେ। ଭଲରେ ବି ଖରା ପଡ଼ିନି, ଏମିତି କୁହୁଡ଼ିଆ ପାଗ ଦେଖାଯାଉଛି। ଏବେ 7:30 ବାଜୁଛି ତ, ଆଉ ଗାଡ଼ି ଗୁଡ଼ା ବି ବେଶୀ ଗହଳି ଯାଉନାହାନ୍ତି, ଯିବା ଆସିବା ହେଉନାହାନ୍ତି। ଥଣ୍ଡା ବି ଜୋରସେ ହେଉଛି। ଟିକେ ଟିକେ ଖରା ପଡ଼ିଲା, ଦେଖୁଥିବେ ସାଇଡ଼ରେ ଗାଡ଼ି ଗୁଡ଼ାକ କେମିତି ଛିଡ଼ା ହେଇକି ଅଛନ୍ତି। ଏଇଟା ପେଟ୍ରୋଲ ପମ୍ପଟା। କଦର୍ଯ୍ୟ ରାସ୍ତା ହେଇଛି ଏଇ ସିଙ୍ଗଲ ରୋଡ଼ରେ। ଅନୁଗୁଳର ଏଇଟା ସିଙ୍ଗଲ ରୋଡ଼ଟା ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ଏ ସାଇଡ଼୍ ଗୁଡ଼ାକରେ ବି କେତେ ଗୁଡ଼ା ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି ଆଉ ମଝିରେ ଯିବାକୁ କେତେ ଅସୁବିଧା ହେଉଛି। ଆଉ ସେପଟେ ବି ଗାଡ଼ି ଗୁଡ଼ା ଆସୁଛନ୍ତି। ତାପଟେ ରାସ୍ତା କଦର୍ଯ୍ୟ ହେଇଛି। ତାକୁ ଧୀରେ ଧୀରେ ଯିବାକୁ ପଡ଼ୁଛି ସେଇ କାରଣରୁ। ଏ ବ୍ରିଜଟା, ପୋଲଟା ଦେଖୁଥିବେ, ଏଠି ପାଣି କେମିତି ତଳକୁ ଯାଉଛି, ଘାସ ଗୁଡ଼ା ଅଛି ଆଉ ପତର ଯାକ ବି କେତେ ବଢ଼ିଆ ଦେଖାଯାଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏବେ ଅନୁଗୁଳ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କରି ସାରିଛୁ। ଦେଖୁଥିବେ, ଏପଟେ ସାଇଡ଼ରେ ଦଶହରା ମେଢ଼ ପାଇଁ କେମିତି ପୁରା ସଜେଇଛନ୍ତି। ଏପଟେ ବଢ଼ିଆ ବଢ଼ିଆ ଗୋଟେ ଘର ଯାକ ଅଛି। ଏଇଟା ଲୋକ ଯିବା ଆସିବା ହଉଛନ୍ତି। ଏଇଟା ଦେଖୁଥିବେ, କେତେ ବଡ଼ ଗାଡ଼ିଟା ଗୋଟେ ଏଇ ମାନେ କ୍ରେନ୍ ମେସିନକୁ କେମିତି ପୁରା ଲୋଡ କରିକି ଧୀରେ ନେଇକି ଯାଉଛି। ଦେଖୁଥିବେ, ପୁରା ସ୍ଲୋ ସ୍ଲୋରେ ଧୀରେ ଧୀରେ ଯାଉଛି। ମୁଁ ଏବେ ତା ବ୍ୟାକ୍ରୁ ସାଇଡ଼ରୁ ଦେଖେଇବି ତୁମକୁ। ଦେଖୁଥିବେ ପୁରା କେମିତି ପୁରା ଚକ ଗୁଡ଼ାକ ତାର ଲାଗିଛି, ଡବଲ ଚକ ଗୁଡ଼ାକ ଲାଗିଛି। ଲୋକମାନେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଦେଖୁଥିବେ, ଏଇଠି ପୁରା ସିରିଏଲରେ କେତେ ଗାଡ଼ି ଗୁଡ଼ାକ ଜାମ୍ ହେଇକି ଅଛନ୍ତି। ଏଇ ଅନୁଗୁଳର ସିଙ୍ଗଲ ଗୋଟିଏ ରାସ୍ତା, ସେଇ କାରଣରୁ ବହୁତ ଏଇଠି ଜାମ୍ ହେଉଛନ୍ତି ଗାଡ଼ି ଗୁଡ଼ାକ। କାହିଁକି ଏଠି ଦିନ ବେଳେ ଏମିତି ଜାମ୍ ହୁଏ ଏଠି, ଆଉ ରାତି ବେଳକୁ ଆସିଲେ ହିଁ ସାହାଯ୍ୟରେ ପୁରା ମାନେ ଲୋଡ଼ ଗାଡ଼ି ଗଲେ ପୁରା ଆରାମସେ ଯିବାକୁ ହେଉଛି। ଆଉ ଏଇଠି ସିଙ୍ଗଲ ରାସ୍ତା ଏକା ପଡ଼ୁଛି, ମାନେ 20 କି 10 କିଲୋମିଟର ବୋଧେ ଲାଗୁ ମାନେ ହବ ବୋଧେ, ମୋତେ ସେମିତି ଲାଗୁଛି। କାହିଁକି କହିଲେ ଆଉ ମୁଁ ତ ଏପଟକୁ ଫାଷ୍ଟ ଟାଇମ୍ ଆସିଛି ଆଉ ଜାଣିନି ଭଲରେ ମଧ୍ୟ। ଏଇଟା ଦେଖୁଥିବେ, ପୁରା ସିଙ୍ଗଲ ରୋଡ଼ ଦ୍ୱାରା କେତେ ଦୂର ପର୍ଯ୍ୟନ୍ତ ପୁରା ସିରିଏଲରେ ଗାଡ଼ି ଗୁଡ଼ାକ ମାନେ ଛିଡ଼ା ହେଇଛନ୍ତି। ଛିଡ଼ା ହେଇନାହାନ୍ତି ଯେ ସେପଟେ ଆସୁଛନ୍ତି ସେ ଗାଡ଼ି ଗୁଡ଼ାକ ପୁରା ସିରିଏଲରୁ। ଆମେ ଏପଟେ ସାଇଡ଼ରେ ଟିକେ ଫାଙ୍କା ଅଛି ଏବେ ବର୍ତ୍ତମାନ, ଆମେ ଯାଉଛୁ। ଆଉ ଏଠି ମଝିରେ ଗୋଟିଏ ଗାଡ଼ି ବ୍ରେକ୍ ଡାଉନ୍ ହେଇଥିଲା, ସେଇ କାରଣରୁ ଏଠି ପୁରା ଗାଡ଼ି ଗୁଡ଼ାକ ଏତେ ପୁରା ଜାମ୍ ହେଇକି ଅଛନ୍ତି। ମଝି ରାସ୍ତାରେ ହିଁ ଗୋଟେ ଗାଡ଼ି ଖରାପ ହେଇଥିଲା।
ସେଇଥିପାଇଁ ପୁରା ଏବେ ଅବସ୍ଥା ଦେଖିବାକୁ ହେଉଛି। ଆଉ ଏପଟ ସାଇଡ଼ରେ ବି କେତେ ଗାଡ଼ି ଗୁଡ଼ାକ ଜାମ୍ ଅଛନ୍ତି, ଆମ ପଛପଟେ ଆସୁଛନ୍ତି। କିନ୍ତୁ ଏପଟେ ଟିକେ ଏଇଠି ଟିକେ ଖାଲି, ମାନେ ବର୍ତ୍ତମାନ ଗ୍ୟାପ୍ ଅଛି, ଆମେ ଆରାମସେ ଯାଉଛୁ। ଏଇଟା ଆପଣ ସବୁ ଟାଇପ୍ର ଟ୍ରକ୍ ଗୁଡ଼ାକ ଦେଖିବାକୁ ପାଇବେ, ମାନେ 6 ଚକିଆ, 10 ଚକିଆ, 12 ଚକିଆ ଆଉ 18 ଚକିଆ ବି, 22 ଚକିଆ ବି ଦେଖିବାକୁ ପାଇବେ। ସିଙ୍ଗଲ ରାସ୍ତା କେତେବେଳେ ସରିବ? ଟିକେ ଆରାମସେ ଯିବାକୁ ହବ ସାଙ୍ଗମାନେ। ଆଉ ଏ ରାସ୍ତା ଯୋଗୁଁ ଆମର ଆଜି ଖାଇବା ଗାଡ଼ିରେ ମଧ୍ୟ ରୋଷେଇ କରିବାକୁ ହେଲାଣି, କାହିଁକି ରନିଂ ଗାଡ଼ିରେ ତ ରୋଷେଇ କରି ହେବନି। ଏଇଟା ଦେଖୁଥିବେ ଟ୍ରେନ୍ ଲାଇନ୍ଟା। ଆଉ ଏଇଟା ବି ଗାଡ଼ି କେତେ ଜାମ୍ ହେଇକି ଅଛନ୍ତି। ଏବେ ଆସିଲୁ ଆମେ ବର୍ତ୍ତମାନ ଡବଲ ରୋଡ଼କୁ ପହଞ୍ଚି ଆସିଲୁ ସାଙ୍ଗମାନେ, ଦେଖୁଥିବେ। ଆଉ ଆସିକି ଦେଖିଲା ବେଳକୁ ଏଇଠି ବି ଗୋଟେ ପୋଲଟା କାମ ହେଉଛି, ମାନେ ଗୋଟେ ବ୍ରିଜରେ କାମ ହେଉଛି। ସେଥିପାଇଁ ପୁରା ଗାଡ଼ି ଗୁଡ଼ାକ ଏପଟେ ବି ଜାମ୍ ଅଛନ୍ତି, ସେପଟେ ବାଇକ୍ ଗୁଡ଼ାକ କେମିତି ଆସୁଛନ୍ତି ଦେଖୁଥିବେ। ଏବେ ବର୍ତ୍ତମାନ ଆମେ ଆଗକୁ ବଢ଼ିଲୁ। ଆଉ ଏଠି ପୁରା ପୋଲ କାମ ଦ୍ୱାରା ପୁରା ଜାମ୍ ହେଇକି ଅଛି, ଧୀରେ ଧୀରେ ଯିବାକୁ ପଡୁଛି। ଲୋକମାନେ ଟ୍ରକ୍ ଉପରେ ବସିକି କେମିତି ଆସୁଛନ୍ତି। ଧୀରେ ଧୀରେ ଯିବାକୁ ପଡ଼ିବ ସାଙ୍ଗମାନେ। ପୋଲଟା କେମିତି ସେଗୁଡ଼ାକୁ ପାର ହେବାକୁ ହବ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏ ବ୍ରିଜଟା ଯାଇଛି, ଦେଖୁଥିବେ। ଏପଟେ ସାଇଡ଼ରେ କେତେ ଗାଡ଼ି ଗୁଡ଼ାକ ପୁରା ଯାଉଛନ୍ତି, ସେପଟେ ବି କେତେ ଗାଡ଼ି ଗୁଡ଼ାକ ଆସୁଛନ୍ତି। ଆଉ ଦୁଇପଟେ ଖାଲି ପାଣି ଅଛି ବ୍ରିଜ। ଏପଟେ ଦେଖିବେ ପାଣି କେମିତି ଅଛି। ରାସ୍ତା ବି ପୁରା କଦର୍ଯ୍ୟ ହେଇଛି। ବ୍ରିଜଟା ପୋଲଟା ଖାଲ ଢିପ ବି ଗୋଟେ ଗୋଟେ ଦେଖାଯାଉଛି। ଏବେ ସେ ବ୍ରିଜକୁ ଆମେ ପାର ହେଇକି ଆସିଲୁ ଏଠି। ଏବେ ଡବଲ ରୋଡ଼ରେ ଆସିଲୁ। ସେପଟେ ବି ସେମିତି ଗାଡ଼ି ଜାମ୍ ହେଇକି ଅଛନ୍ତି। ଯାହା ହଉ, ଆମେ ପୁରା ଜାମ୍ରୁ ବାହାରିକି ଆସିଲୁ ରାସ୍ତାକୁ। ଆଉ ଆଜି ସାଙ୍ଗମାନେ ଆମର ଗାଡ଼ିରେ ରୋଷେଇ ହେବନି। ଟାଇମ୍ ବି ବାଜିଲାଣି, ମାନେ 11ଟା ବାଜିଲା। ଆଉ ଆମର ରନିଂ ଗାଡ଼ିରେ ତ ଆଜି ରୋଷେଇ ହେବନି। ଯିବୁ କୁଆଡ଼େ ହେଲେ ଢାବା ହୋଟେଲ ଦେଖିକି, ମାନେ ସାଇଡ଼ରେ ଗାଡ଼ି ରଖିକି ଗାଧେଇବୁ। ଗାଧେଇକି ଆଜି ଆମର ହୋଟେଲରେ ହିଁ ଖିଆ ହେବ। ଏଠି ଦେଖୁଥିବେ, ବ୍ରିଜ ତଳ ପଟେ ଆମେ ଯାଉଛୁ ଗୋଟେ ସାଇଡ଼ରେ। ଏଠି ବି ପୁରା ଗାଡ଼ି ଗୁଡ଼ାକ କେମିତି ସେପଟେ, ମାନେ ଗାଡ଼ିଟା ପୁରା ବ୍ରେକ୍ ଡାଉନ୍ ହେଇଛି। ଏଠି ଏପଟେ ଗୋଟେ ସାଇଡ଼ରେ ଧୀରେ ଧୀରେ ଆସିବାକୁ ହେଉଛି। ଏ ଗାଡ଼ି ଗୁଡ଼ାକ ଆସିଲା ପରେ ଆମ ଗାଡ଼ି ଆଗକୁ ଗଡ଼େଇବୁ। ଏବେ ଆମର ଗାଡ଼ି ଆଗକୁ ବଢ଼ଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଅଧା ରାସ୍ତାରେ ଅଛୁ।
ଆଗକୁ ଯାଇକି ଛିଡ଼ା କରୁ।
ଏଇ ଜାଗାର ନାଁ କ'ଣ ଆମେ ଜାଣିନୁ।
ଗାଧେଇବା ପାଇଁ।
ଏଇଠି ଗାଧେଇବା ପାଇଁ ଅଛୁ। ଏଇଠି ହୋଟେଲ, ସେ ହୋଟେଲ ପାଖକୁ ଯାଉ ଆମେ ଗାଧେଇବା ପାଇଁ। ସେ ହୋଟେଲ ପାଖରେ ସେ କୁଣ୍ଡ ଅଛି, ସେଠି ଗାଧେଇବାର ସୁବିଧା ଅଛି। ସେଇଠି ଆମେ ଗାଧେଇବୁ। ଏବେ ଭାଇ ଗଲେ, ଏବେ ମୁଁ ଯାଉଛି।
ଏଇ ଜାଗାର ନାଁ କ'ଣ କହିବେ, ଭଲରେ ଆମେ ଜାଣିନୁ। ଏଠି ଗାଧେଇବା ଏବେ ଯିବୁ। ଟାଇମ୍ ବି ବାଜିଲାଣି 12ଟା। ଆଉ ଯାହା ଜଳଖିଆ କରିଥିଲୁ, ଆମେ କିଛି ବି ଖାଇନୁ। ଗାଧେଇକି ଆସିକି ଆମେ ଖାଇବୁ। ଏଟା କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି ଗାଧେଇବା ପାଇଁ। ଆଉ ଏଠି ହୋଟେଲ ଅଛି, ଖାଇବେ, ଗାଧେଇକି ଯାଉଛନ୍ତି କେତେ ଜଣ ଭାଇମାନେ, ଡ୍ରାଇଭର ଭାଇମାନେ। ସାଙ୍ଗମାନେ ଦେଖୁଥିବେ, ଏଇଠି ଗାଧଉଛନ୍ତି। ଦେଖୁଥିବେ, ଏଇଠି ଗାଧଉଛନ୍ତି ସବୁ ଡ୍ରାଇଭର ଭାଇମାନେ। ଆଉ ଏଇଠି ଭାଇ ବି ଅଛନ୍ତି। ଏଇଟା ଆମେ ଗାଧେଇବୁ, ଗାଧେଇକି ପୁଣି ବାହାରିବୁ ଏଇଠୁ। ବର୍ତ୍ତମାନ ଆମେ ପାଣି ଗାଧେଇକି ସାରିକି ଏଠି ଗାଡ଼ି ପାଖକୁ ଆସିଛୁ, ଦେଖୁଥିବେ। ଆଉ ଚୁଟି ବି ଅଧିକ ବଢ଼ିଲା, ଆଉ ଗୋଟେ 2 ଦିନ ପରେ କାଟିବାକୁ ପଡ଼ିବ ସାଙ୍ଗମାନେ। ଏବେ ଆଉ ଖାଇବା ପାଇଁ ଯିବୁ। ଖାଇନୁ ବି, ବହୁତ ଟାଇମ୍ ହେଇଗଲାଣି। ଗାଧଉ ଗାଧଉ ସାଢ଼େ ଘଣ୍ଟେ ବାଜିଗଲା। ଖାଇବା ପାଇଁ ଆମେ ହୋଟେଲ ଭିତରକୁ ବର୍ତ୍ତମାନ ଯାଉଛୁ। ଆଉ ଯିଏ ଫାର୍ଷ୍ଟ ଟାଇମ୍ ଆସି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିତରକୁ ଯିବା ଏବେ। ହଁ।
ଖାଇ ନକଲେ ଭଲ ଲାଗିବ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ମାନେ ଖାଇବା ଆସି ପହଞ୍ଚି ଯାଇଛି। ଆଜି ଆମେ ସାଦା ବିରିୟାନୀ ମଗେଇଛୁ, ଦେଖିପାରୁଥିବେ।
ଆଳୁ, ଫୁଲକୋବି, ମଟର, ଗାଜର।
ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଖାଇସାରିକି ଆସିଲୁ, ଏବେ ବାହାରିବୁ ପୁଣି। ସାଙ୍ଗମାନେ, ଆସିଲା ପରେ ଆମେ ଚୁଟି କଟାକଟି କଲୁ, ଆପଣ ଦେଖିପାରୁଥିବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ସେ ଟାଇପ୍ର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ବନାଇବା ପାଇଁ ଚେଷ୍ଟା କରିବୁ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ।